74 ଚିନ୍ତା ନୁହେଁ, ଚାରି ଚିନ୍ତା। ନବୀନଙ୍କ ନିଦ ଉଡ଼ାଇ ଦେଉଛି ଚାରି କାରଣ। ଚାରିରେ ବାଜି ଲାଗିଛି ନବୀନଙ୍କ ମାନ ସମ୍ମାନ। ନବୀନଙ୍କ ପାଇଁ ସରକାର କୁର୍ସୀ ଚିନ୍ତା ନୁହେଁ, ବରଂ ବେଶୀ ଚିନ୍ତା ଚାରିକୁ ନେଇ। ସରକାର ଗଢ଼ିବା ପାଇଁ ମ୍ୟାଜିକ୍ ନମ୍ବର 74 ହାସଲ କରିବା ବିଜେଡି ପାଇଁ କିଛି ବଡ଼ କଥା ନ ହୋଇପାରେ। ହେଲେ ଆମେ ଯେଉଁ ଚାରି କଥା କହୁଛୁ, ସେଇଠି ବାଜି ଲାଗିଛି ନବୀନଙ୍କ ସ୍ୱାଭିମାନ ଓ ଆତ୍ମସମ୍ମାନ। ତେଣୁ ସେଇ ଚାରି ଅଙ୍କ ପାଇଁ ଏବେ ନବୀନଙ୍କ ଆଖିରେ ନିଦ ନାହିଁ। ବିଜେପିର ଚାରିଜଣ ନେତା ବୈଜୟନ୍ତ ପଣ୍ଡା, ବିଜୟ ମହାପାତ୍ର, ଜୟନାରାୟଣ ମିଶ୍ରା ଓ ଅପରାଜିତା ଷଡ଼ଙ୍ଗୀ, ଏବେ ଏହି ନେତାମାନେ ନବୀନଙ୍କ ନିଦ ଉଡ଼ାଇ ଦେଇଛନ୍ତି। ଏହି ଚାରି ଜଣଙ୍କୁ ନେଇ ବିଜେଡି ସୁପ୍ରିମୋ ଏକଦମ ବ୍ୟସ୍ତ ବିବ୍ରତ। ସିଧାସଳଖ କହିବାକୁ ଗଲେ ସମ୍ମାନ ବଞ୍ଚାଇବାକୁ ନବୀନ ଏହି ଚାରି ଜଣଙ୍କୁ ହରାଇବାକୁ ଚାହୁଁଛନ୍ତି। ବିଜେପିର ଫାୟାରବ୍ରାଣ୍ଡ ନେତା ହେଉଛନ୍ତି ଜୟନାରାୟଣ ମିଶ୍ର। ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଯେଉଁ ଦିନରୁ ବିରୋଧୀ ଦଳର ନେତା ହେଲେଣି, ସେହି ଦିନଠାରୁ ନବୀନ ସରକାରଙ୍କୁ ଯେଉଁଭଳି ଭାବେ ବିରୋଧ କରୁଛନ୍ତି, ତାହା ଆଗରୁ ଦେଖିବାକୁ ମିଳିନଥିଲା। ଯଦି ପୁଣି ଥରେ ଏଥର ଜୟନାରାୟଣ ମିଶ୍ର ସମ୍ବଲପୁରରୁ ଜିତନ୍ତି, ତେବେ ନବୀନଙ୍କ ପାଇଁ ଭାରି ପଡ଼ିବେ। ଏହାପରେ ଆସିବା ବିଜୟ ମହାପାତ୍ରଙ୍କ କଥାକୁ। ବିଜୟ ମହାପାତ୍ର ଲଗାତାର ଭାବେ ଘେରି ଚାଲିଛନ୍ତି। ବିଜୟଙ୍କ ଆଗ୍ରେସିଭନେସ୍ ଏବେ ବିଜେଡି ସରକାରକୁ ଅନେକ ଅସୁବିଧାରେ ପକାଇପାରେ। ଓଡ଼ିଆ ଅଣଓଡ଼ିଆ, ଶ୍ରୀମନ୍ଦିର ରତ୍ନଭଣ୍ଡାର ପରି ପ୍ରସଙ୍ଗ ଆଦିରେ ସେନ୍ସନ୍ ଆଣି ବିଜେଡିକୁ ଅକଳରେ ପକାଇ ପାରନ୍ତି। ସେହିପରି ଅପରାଜିତା ବିଜେଡି ପାଇଁ ଏକ ମୁଣ୍ଡବିନ୍ଧାର କାରଣ। ଦୁର୍ନୀତି ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରକୁ ଘେରି ଚାଲିଛନ୍ତି। ଉପରୁ ସିଗ୍ନାଲ ଆସିବା ମାତ୍ରେ ଯୁଦ୍ଧଂ ଦେହି ଡାକରା ଦେଇପାରନ୍ତି ଅପରାଜିତା। ରାଜ୍ୟ ରାଜନୀତିରେ ରାଜଧାନୀ ଗୁରୁତ୍ୱ ଥିବାରୁ ଓ ଅପରାଜିତାଙ୍କୁ ଚେକ୍ ଦେବା ପାଇଁ କ୍ୟାପିଟାଲ ପଲିଟିକ୍ସକୁ ସମ୍ପୂର୍ଣ୍ଣ କବ୍ଜାକୁ ନେବା ପାଇଁ ପୂରା ଦମରେ ଲଢ଼ିବ ବିଜେଡି। ଏବେ ଆସିବା ବୈଜୟନ୍ତ ପଣ୍ଡା ପାଖକୁ। ଏକଦା କୁହାଯାଉଥିଲା ବୈଜୟନ୍ତ ଓ ନବୀନ ଦୁଇ ଭଲ ବନ୍ଧୁ। ହେଲେ ଏବେ ନବୀନଙ୍କ ପାଇଁ ସବୁଠୁ ବଡ଼ ଶତ୍ରୁ ଯଦି କିଏ ଥାଏ, ତେବେ ସିଏ ହେଉଛନ୍ତି ଜୟ ପଣ୍ଡା। ଏକଥା ନବୀନ ବାବୁଙ୍କ ଭାଷଣ ଓ ଟେଲିଭିଜନ ସାକ୍ଷାତକାରରୁ ସ୍ପଷ୍ଟ ହୋଇସାରିଛି। ସବୁଠୁ ବଡ଼ କଥା ହେଉଛି ନବୀନଙ୍କ ସାଧାରଣ ଚୁପଚାପ ଓ କମ୍ କଥା କହୁଥିବା ସ୍ୱଭାବର, କିନ୍ତୁ ବୈଜୟନ୍ତ କଥା ପଚାରିଲେ ବେଇମାନି ଶବ୍ଦ ବି ବ୍ୟବହାର କରିବାକୁ ପଛଉନାହାନ୍ତି ନବୀନ। ବୈଜୟନ୍ତ ବିଜେପି ଭଳି ରାଷ୍ଟ୍ରୀୟ ଦଳରେ ମିଶିବା, ତାଙ୍କୁ ରାଷ୍ଟ୍ରୀୟ ଉପସଭାପତି ଓ ରାଷ୍ଟ୍ରୀୟ ମୁଖପାତ୍ରର ପଦବୀ ମିଳିବା ବୈଜୟନ୍ତଙ୍କୁ ଯେତିକି ଖୁସି ଦେଇନଥିବ, ତାଠୁ ଅଧିକ କଷ୍ଟ ଦେଇଥିବ ନବୀନଙ୍କୁ। ଆଉ ସେଦିନ ବି ନବୀନ ରାତିରେ ଶୋଇନଥିବେ। ଏବେ ଦେଖିବାକୁ ବାକି ରହିଲା ନବୀନ ଏହି ଚାରି ଅଙ୍କକୁ ନିଜ ଆୟତ୍ତରେ ରଖିପାରୁଛନ୍ତି କି ନାହିଁ।